ବାବୁରେ, ଆମର ତ୍ରିଭୁଜ ଚାପ୍ଟର ସରିଗଲା। ତ୍ରିଭୁଜ ଚାପ୍ଟରରେ ଆମେ ପଢ଼ିଲେ ଆମର ମୁଖ୍ୟତଃ ପାଞ୍ଚଟି ତ୍ରିଭୁଜକୁ। ଗୋଟିଏ ପଢ଼ିଲେ ସମକୋଣୀ ତ୍ରିଭୁଜ, ତାପରେ ପଢ଼ିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାପରେ ସମବାହୁ ତ୍ରିଭୁଜ। ତିନି, ଇଏ ତିନିଟି ତ୍ରିଭୁଜର ସବୁ ତିନୋଟି ଲେଖା ସୂତ୍ର। ପ୍ରଥମ ସୂତ୍ର ହେଉଛି ବାହୁମାନଙ୍କ ସମ୍ପର୍କୀୟ, ଆଉ ଏକ ନମ୍ବରଟି। ଦୁଇ ନମ୍ବର, ତିନି ନମ୍ବର ସୂତ୍ର ହେଉଛି କ୍ଷେତ୍ରଫଳ ସମ୍ପର୍କୀୟ। ଏ ତିନି ଜଣଙ୍କ, ଏ ତିନୋଟି ତ୍ରିଭୁଜର ଦୁଇଟି ଲେଖା କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ଅଛି। ତାପରେ ସମଦ୍ୱିବାହୁ ତ୍ରିଭୁଜ ପଡ଼ିଲେ ତାର ଉଚ୍ଚତାଟା କେବଳ, ଆଉ ତାପରେ ବିଷମବାହୁ ତ୍ରିଭୁଜ ପଡ଼ିଲେ ବା ତ୍ରିଭୁଜର ତିନି ବାହୁ ଦତ୍ତ ଥିଲେ। ବୁଝିହେଲା? ମୁଁ କାହିଁକି ପୁଣି ତ୍ରିଭୁଜ ଚାପ୍ଟର ଉପରେ କହିବାକୁ ଯାଉଛି ନା, ଆଜିଠୁ ଆମେ ଆରମ୍ଭ କରିବା ସାମାନ୍ତରିକ ଚିତ୍ର, ତାପରେ ରମ୍ବସ୍, ତାପରେ ଟ୍ରାପିଜିୟମ, ତାପରେ ଚତୁର୍ଭୁଜ। ଏଇ ଯେଉଁ ଚାରୋଟି ଯାକ ଆଙ୍କର ଖାଲି ସୂତ୍ର ଖାଲି ନାଁକୁ ମାତ୍ର, କିନ୍ତୁ ପ୍ରକୃତରେ ସବୁ ସେଇ ତ୍ରିଭୁଜ ଆସିବ। ତେଣୁ ତ୍ରିଭୁଜ ଚାପ୍ଟରକୁ ତମେ ଭଲ କରି ଯେତେ ଥର ତାକୁ ପ୍ରାକ୍ଟିସ କରିବ, ତ୍ରିଭୁଜ ଚାପ୍ଟର ହେଇଗଲେ ଏଗୁଡ଼ିକ ସବୁ ବୁଝିବାକୁ କିଛି ଅସୁବିଧା ନାହିଁ। ହଉ, ତେବେ ଆଜି ଆମେ ଆଗେ ସାମାନ୍ତରିକ ଚିତ୍ରଟି ବିଷୟରେ ପଢ଼ିବା। ଦେଖ, ଇଏ ଯେତିକିଟି ଧାଡ଼ି ଲେଖା ହେଇଛି, ଆକୁ ଟିକେ ଭଲ କରି ମନ ରଖିବ। ଆକୁ ଖାଲି ଟିକେ ବୁଝିଯାଅ, ବୁଝିଗଲେ ସେ ଛାଁ ଅଟୋମେଟିକ ମନ ରହିଯିବ। ପ୍ରଥମ ମୁଁ ଦେଲି ଏଠି ତିନୋଟି କଥା ଦେଇଛି: ସାମାନ୍ତରିକ ଚିତ୍ରର ଡେଫିନେସନ, ତାପରେ ଧର୍ମ, ତାପରେ ତାଙ୍କ କ୍ଷେତ୍ରଫଳ। ବୁଝିହେଲା? ସାମାନ୍ତରିକ ଚିତ୍ରର ତିନୋଟି କଥା ମୁଁ ଆଜି ଆଗେ ପଢ଼େଇବାକୁ ଯାଉଛି। ଏ ପ୍ରତ୍ୟେକଙ୍କର ଏଇଭଳି ଏଥରକ ଆସିବ। ରମ୍ବସର ବି ସେଇଆ, ତାର ଡେଫିନେସନ, ତାର ଧର୍ମ ବା ତଥ୍ୟ, ତାପରେ ତାର କ୍ଷେତ୍ରଫଳ। ଚତୁର୍ଭୁଜର ବି ଠିକ ସେଇଭଳି ଆସିବ, ଟ୍ରାପିଜିୟମର ଠିକ ସେଇଭଳି ଆସିବ। ତେଣୁ ସେଗୁଡ଼ିକ ତମେ ସବୁ ଟିକେ, କିଛି ଆଉ କଷ୍ଟ ନାହିଁ। ତ୍ରିଭୁଜ ଚାପ୍ଟର ଉପରେ ତମେ ଯଦି ଥରୋ, ତାହେଲେ ୟାକୁ ସବୁ ଗୁଡ଼ିକ କରିଦେବ। ପ୍ରଥମ ପଢ଼ିବା ସାମନ୍ତରିକ ଚିତ୍ରର ଡେଫିନେସନ କ'ଣ। ସାମନ୍ତରିକ ଚିତ୍ରର ଡେଫିନେସନ ହେଉଛି, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାହା ସାମାନ୍ତରିକ ଚିତ୍ର। ABCD ଗୋଟିଏ ଚତୁର୍ଭୁଜ, ତାର ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଏ ବି ର ବିପରୀତ ବାହୁ ହେଲା CD, AB ସମାନ୍ତର CD। ସେମିତି AD ର ବିପରୀତ ବାହୁ ହେଲା BC, AD ସମାନ୍ତର BC। ବୁଝିପାରିଲ? ଆମେ ସବୁ କେତେବେଳେ କେମିତି କହିଦଉ ସାମାନ୍ତରିକ ଚିତ୍ର କାହାକୁ କହନ୍ତି ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର, ତା ସାମାନ୍ତରିକ ଚିତ୍ର। ସମାନ କହିବା କିଛି ଦରକାର ନାହିଁ, ସମାନ ହେଉଛି ତା ଧର୍ମ। କେବଳ ଆମେ କହିବା ବିପରୀତ ବାହୁ ଗୁଡ଼ିକ ସମାନ୍ତର ହେଲେ ତାହା ହେବ ସାମାନ୍ତରିକ ଚିତ୍ର। ମନେ ରହିଲା? ବିପରୀତ ବାହୁ ଗୁଡ଼ିକ ସମାନ୍ତର ହେଲେ ଅଟୋମେଟିକ ତା ବିପରୀତ ବାହୁ ସମାନ ହେବେ, ତା ବିପରୀତ କୋଣମାନ ସମାନ ହେବେ। ତାକୁ ଆମେ ତାର ଧର୍ମ ବା ତଥ୍ୟରେ ପଢ଼ିବା। ଆମର କେବଳ ବର୍ତ୍ତମାନ ଡେଫିନେସନ ମା ସାମାନ୍ତରିକ ଚିତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାହା ସାମାନ୍ତରିକ ଚିତ୍ର। ମନେ ରହିଗଲା ଖୁସିରେ ନା କଣ ବୁଝିପାରୁନା? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାହା ହେଉଛି ସାମାନ୍ତରିକ ଚିତ୍ର। ଏତିକି, ଆଉ କିଛି ଦରକାର ନାହିଁ। ତାହେଲେ ABCD ଗୋଟିଏ ସାମାନ୍ତରିକ ଚିତ୍ର ହେଲେ ତାର ଧର୍ମ କ'ଣ ହବ?
ବା ତା ତଥ୍ୟ କ'ଣ ଆମର ସେ ବାବଦରେ ଜ୍ୟାମିତିରେ ଦେଇଛି। ଅଟୋମେଟିକ ତା ବିପରୀତ ବାହୁ ଆଉ ବିପରୀତ କୋଣ ମାନ ସମାନ ହେବ। ପଢିଥିଲେ ଡେଫିନେସନରେ ଏ ବି ସମାନ୍ତର ସି ଡି। ବର୍ତ୍ତମାନ ଆମେ ଜାଣିଲେ ତା ଧର୍ମ ବା ଜ୍ୟାମିତିକ ତଥ୍ୟରେ କ'ଣ କହିଲା? ଏ ବି ସମାନ ସି ଡି। ଏ ବି ଯେତିକି ହବ, ଏ ସି ଡିଟା ସେତିକି ହବ। ଏ ଡି ଯେତିକି ହବ, ବି ସିଟା ସେତିକି ହବ। ଏ ହଉଛି ତାର ଧର୍ମରେ ବା ତା ତଥ୍ୟରେ। ବୁଝିପାରିଲ? ଆଉ ବିପରୀତ କୋଣ ସମାନ। ବିପରୀତ କୋଣ, ଏ କୋଣର ବିପରୀତ କୋଣ ହେଲା ସି କୋଣ, ଏ କୋଣ ସି କୋଣ ସମାନ, ବି କୋଣ ଡି କୋଣ ସମାନ। ଏଥରକ ବୁଝିପାରିଲ? ଏ କୋଣ ସମାନ କିଛି ଆମର ବର୍ତ୍ତମାନ ଅଙ୍କରେ ଦରକାର ନାହିଁ। ଆମର ଅଙ୍କରେ ଅସଲ ଦରକାର ହବ ତା ବିପରୀତ ବାହୁ ଗୁଡ଼ିକ ସମାନ। ଏତିକିଟା ତୁମେ ମନେ ରଖ। ତାପରେ ଦୁଇରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖୁଛ, ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର ଦିଟା କର୍ଣ୍ଣ, ପ୍ରଥମ କର୍ଣ୍ଣ ହେଲା ଏ ସି, ଦ୍ୱିତୀୟ କର୍ଣ୍ଣ ହେଲା ବି ଡି। ଇଏ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଛେଦ କଲେ ସିଏ ଦିଟାଙ୍କ କର୍ଣ୍ଣ ପରସ୍ପରକୁ କ'ଣ କରୁଛନ୍ତି ନା ସମାନ ଦି ଖଣ୍ଡ କରିଦିଅନ୍ତୁ। ଅର୍ଥାତ୍ ବି ଓ ଯେତିକି ହବ, ଡି ଓ ସେତିକି ହବ। ବୁଝିପାରିଲ? ଦିଆହେଇଛି ଏଠି ସମାନ। ବି ଓ ଯେତିକି, ଡି ଓ ସେତିକି, ଚିତ୍ରରେ ଦେଖୁଛ। ସେମିତି କୁହ, ହଁ, ଏ ଓ ଯେତିକି, ସି ଓ ସେତିକି ହେଲା। ତାର କର୍ଣ୍ଣଦ୍ୱୟ କ'ଣ କରନ୍ତି? ପରସ୍ପରକୁ ସମାନ ଦି ଖଣ୍ଡ କରିଦିଅନ୍ତି। ଏ କର୍ଣ୍ଣ ଏସି କର୍ଣ୍ଣ ବି ଡି କି ଦି ଭାଗ କରିଦେବ ଠିକ ସମାନ ଭାବରେ, ଆଉ ବି ଡି କର୍ଣ୍ଣ ଏ ସି କି ଠିକ ସମାନ ଦି ଖଣ୍ଡ କରିଦେବ। ବୁଝିହେଲା? ତାମାନେ ଡି ଓ ଯେତିକି, ବି ଓ ସେତିକି, ଆଉ ଏ ଓ ଯେତିକି, ସି ଓ ସେତିକି। ଏଠି ପୁଣି ଗୋଟେ କଣ ଲେଖା ହେଇଛି? 90 ଡିଗ୍ରୀ କ୍ୟାନସେଲ କରାଗଲା, କଟାଗଲା। କର୍ଣ୍ଣଦ୍ୱୟ ପରସ୍ପରକୁ କେବଳ ସମଦ୍ୱିଖଣ୍ଡ କରିବେ, କିନ୍ତୁ 90 ଡିଗ୍ରୀରେ ନୁହଁ, ଅର୍ଥାତ୍ ସମକୋଣରେ ନୁହଁ। ସମକୋଣରେ କୋଉଠି ସମଦ୍ୱିଖଣ୍ଡ କରିବେ ନା ରମ୍ବସ। ତାପରେ ଆମେ ଏଥିରେ ପଢିବା ସାମାନ୍ତରିକ କ୍ଷେତ୍ର ଆଉ ରମ୍ବସ ଭିତରେ ପ୍ରଥମ ପାର୍ଥକ୍ୟ ଆଗେ ପାଇଲ। ସାମାନ୍ତରିକ କ୍ଷେତ୍ର ଯାହା, ରମ୍ବସ ସେଇଆ। ରମ୍ବସ ହଉଛି ଗୋଟେ ସ୍ୱତନ୍ତ୍ର ସାମାନ୍ତରିକ କ୍ଷେତ୍ର। ତାର ଆର କେବଳ ବିପରୀତ ବାହୁ ସମାନ, ତାର କେବଳ ତାର ଚାରିଟା ଯାକ ବାହୁ ସମାନ। ଆଉ ତା ଏଠି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କେବଳ ସମଦ୍ୱିଖଣ୍ଡ କରିବେ, କିନ୍ତୁ ସିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରେ। ତାମାନେ ସେଠି ଚାରୋଟି ସମକୋଣ ସେ ସୃଷ୍ଟି କରିଦେବେ। କୋଉଠି? ଏଇଠି। ଏ କୋଣ ହବ ସମକୋଣ, ଏ କୋଣ ହବ ସମକୋଣ, ଏ କୋଣ ହବ ସମକୋଣ, ଏ କୋଣ ହବ ସମକୋଣ। କୋଉ କ୍ଷେତ୍ରରେ? ରମ୍ବସରେ। କିନ୍ତୁ ସାମାନ୍ତରିକ କ୍ଷେତ୍ରରେ ନୁହଁ। ସାମାନ୍ତରିକ କ୍ଷେତ୍ରରେ ତା କର୍ଣ୍ଣଦ୍ୱୟ କେବଳ ପରସ୍ପରକୁ ସମଦ୍ୱିଖଣ୍ଡ କରିଦେବେ। ସେଇ ଯୋଗୁଁ ମୁଁ ଏଠି ଠାରିଦେଲି 90 ଡିଗ୍ରୀ ନୁହଁ। 90 ଡିଗ୍ରୀ ହବ କୋଉଠି ନା ରମ୍ବସରେ। ବୁଝିପାରିଲ? ତୃତୀୟ ଧର୍ମକୁ ଆସିବା। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରେ। ଦେଖୁଛ, ଏ ବି ସି ଡି ସାମାନ୍ତରିକ ଚିତ୍ରକୁ ଆର ଗୋଟିଏ କର୍ଣ୍ଣ ମୁଁ ଟାଣିଦେଲି ଏ ସି। କେଇଟା ତ୍ରିଭୁଜ ହେଇଗଲା ନା ଦିଟା ତ୍ରିଭୁଜ। ଏ ଦିଟା ସମାନ ତ୍ରିଭୁଜ। ଆର କ୍ଷେତ୍ରଫଳ ଯେତିକି, ଆର କ୍ଷେତ୍ରଫଳ ସେତିକି। ତାହେଲେ କୁହ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହବ? ଆମେ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ତା ଦେହରେ ଦୁଇ ଗୁଣି ଦେଲେ ହେଇଯିବ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। କାରଣ ଇଏ ଯେତିକି, ଇଏ ସେତିକି, ସମାନ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରିଦଉଛି। ବୁଝିହେଲା? ସେମିତି ବି ଡି କର୍ଣ୍ଣକୁ ଯୋଗ କଲେ ଏ ବି ଡି ତ୍ରିଭୁଜ ହବ, ଡି ବି ସି ତ୍ରିଭୁଜ ହବ, ସେ ଦିଟା ବହି କ୍ଷେତ୍ରଫଳ ସମାନ ହବ। ତ ଯେକୌଣସି କର୍ଣ୍ଣକୁ ଯୋଗ କର, ଯେକୌଣସି ଦୁଇଟି କର୍ଣ୍ଣ, ଯେକୌଣସି ଗୋଟିଏ କର୍ଣ୍ଣକୁ ଯୋଗ କର, ସେ ସାମାନ୍ତରିକ କ୍ଷେତ୍ରକୁ କ'ଣ କରିବ? ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରିବ। ଏ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏ ତ୍ରିଭୁଜର କ୍ଷେତ୍ରଫଳ ସେତିକି। ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳରେ 2 ଗୁଣି ଦେଲେ ABCD ସାମାନ୍ତରିକ କ୍ଷେତ୍ର ପାଇଯିବା, ବା ଏ ତ୍ରିଭୁଜର କ୍ଷେତ୍ରଫଳରେ 2 ଗୁଣି ଦେଲେ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବା। ଆମେ କେବଳ ଏତିକି କଥା ମନେ ରଖିବା, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ ଭାବରେ ବିଭକ୍ତ କରେ। ତାପରେ କର୍ଣ୍ଣଦ୍ୱୟ ସାମାନ୍ତରିକ ଚିତ୍ରକୁ ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ବିଭକ୍ତ କରନ୍ତି। ଏଠି ଦେଖ, କର୍ଣ୍ଣ ଦିଟାଙ୍କ କର୍ଣ୍ଣ ଆମେ ଟାଣିଲେ ଚାରିଟା ତ୍ରିଭୁଜ ହେଲା। ଏ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତା ମାନେ ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ତା ଦେହରେ 4 ଗୁଣି ଦେଲେ ଆମେ ABCD ସାମାନ୍ତରିକ କ୍ଷେତ୍ରଫଳ ପାଇଯିବା। ମନେ ରହିଲା ଏଇ ଦିଟା? ଗୋଟିଏ କର୍ଣ୍ଣ ସାମନ୍ତରିକ ଚିତ୍ରକୁ ଦୁଇଟି ସମାନ ତ୍ରିଭୁଜ ବିଭକ୍ତ କରେ। ଅର୍ଥାତ୍ ଆମେ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ତା ଦେହରେ 2 ଗୁଣ ଦେଲେ ହେଇଯିବ ABCD ସାମାନ୍ତରିକ ଚିତ୍ର। ସେମିତି ଦିଟା କର୍ଣ୍ଣ ଯଦି ହେଇଥିବେ, ତାହେଲେ ଆଙ୍କ ଭିତରୁ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଯାଇ ସେଥିରେ 4 ଗୁଣି ଦେଲେ ABCD ସାମାନ୍ତରିକ ଚିତ୍ର ହେଇଯିବ। ବର୍ତ୍ତମାନ ଆମେ ଦେଖିବା ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ସମାନ କ'ଣ ଦେଖିବା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ କ'ଣ ପଡ଼ିଥିଲେ? ହାଫ ଭୂମି ଗୁଣନ ଉଚ୍ଚତା। ଏଠି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଏ ହାଫଟା ରହିବନି, ଖାଲି ଭୂମି, ଏଇଟା ହେଲା ଭୂମି ଆଉ ଉଚ୍ଚତା ତାର ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଏ ଭୂମି ଗୁଣନ ଉଚ୍ଚତା ଠିକ ଚିହ୍ନ ମରା ହେଇଛି। ଆଉ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆକୁ ମୁଁ ତ କହିସାରିଛି, 2 ଇଣ୍ଟୁ ADC ତ୍ରିଭୁଜ। ଏ ତ୍ରିଭୁଜ ଭିତରୁ ଦିଟା ଭିତରୁ ଯୁଆଡ଼ୁ ଗୋଟିଏର କ୍ଷେତ୍ରଫଳ ପାଇଦେଇ ଆମେ ତା ଦେହରେ 2 ଗୁଣ ଦେଲେ ହେଇଯିବ ABCD ସାମାନ୍ତରିକ ଚିତ୍ର। ଆଉ ଏଠି ଯୋଉ ଚାରିଟା ତ୍ରିଭୁଜ ହେଲା ଦିଟା କର୍ଣ୍ଣ ଦ୍ୱାରା, ତା ଦେହରେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯାଇ ଆମେ 4 ଗୁଣି ଦେବା। ଏଥର ବୁଝିପାରିଲ ସାମାନ୍ତରିକ ଚିତ୍ର କେତେ ସହଜ ଏବଂ ସରଳ। ଆଉ ଥରେ ଟିକେ ମନେ ରଖ, କ'ଣ ଆମେ ପାଇଲେ? ଆଗେ ମୁଁ ପଢ଼େଇଲି ସାମାନ୍ତରିକ ଚିତ୍ର କାହାକୁ କହନ୍ତି। ସାମାନ୍ତରିକ ଚିତ୍ର କାହାକୁ କହନ୍ତି ନା କେବଳ ବିପରୀତ ବାହୁ ଗୁଡ଼ିକ ସମାନ୍ତର, କେବଳ ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଏଇଟା ହେଲା ସାମାନ୍ତରିକ କ୍ଷେତ୍ର, ଆଉ କିଛି ଦରକାର ନାହିଁ। ଆଉ ଗୋଟିଏ କ'ଣ ହେଲା ନା ସାମାନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଦ୍ୱିଖଣ୍ଡ କରିନି, କେବଳ ସମାନ ଦି ଭାଗ କରିଦେବେ, କିନ୍ତୁ 90 ଡିଗ୍ରୀ ନୁହଁ। 90 ଡିଗ୍ରୀ କରିବେ କୋଉଥିରେ ନା ରମ୍ବସରେ, ଆଗରୁ କହିଦଉଛି। ଆଚ୍ଛା, ତାମାନେ ଇଏ କର୍ଣ୍ଣ ଯେତିକି ହବ ଏଇଟା ହବ ତା ଅଧା, ଏସି କର୍ଣ୍ଣର ଅଧା ହବ CO, ସେମିତି BD corner ଅଧା ହବ DO। ତେଣିକି ଆମେ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ଆଜ 4 ଗୁଣ ଦେଲେ ହେଇଯିବ ABCD ସାମାନ୍ତରିକ କ୍ଷେତ୍ରଫଳ। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି। ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଲେ ତା ଦେହରେ ଯଦି ଆମେ 2 ଗୁଣି ଦେବା ହେଇଯିବ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ବୁଝିପାରିଲ? ଆଉ ଦୁଇଟି କର୍ଣ୍ଣ ପରସ୍ପରକୁ ଛେଦ କଲେ ଯୋଉ ଚାରିଟା ତ୍ରିଭୁଜ ହବ, ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇ ତା ଦେହରେ 4 ଗୁଣ ଦେବା। ଆଉ କ୍ଷେତ୍ରଫଳ ତ ଗୋଟାଏ କେବଳ ଭୂମି ଗୁଣନ ଉଚ୍ଚତା, ଆଉ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଭୂମି ଗୁଣନ ଉଚ୍ଚତା, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା। ଆଉ ଆଗକୁ ତ ପଡ଼ିଲେ ଗୋଟିଏ କର୍ଣ୍ଣ ଦୁଇଟି ସମାନ ତ୍ରିଭୁଜ ବିଭକ୍ତ କରେ, ତେଣୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ ତା ଦେହରେ 2 ଗୁଣ ଦେବା। ଏଇଠି ହେଲା ଯୋଉ ଚାରିଟା ତ୍ରିଭୁଜ, ଚାରିଟା ତ୍ରିଭୁଜ ଯୁଆଡ଼ୁ ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ ପାଇ ଦେଲେ ଆମେ ତା ଦେହରେ 4 ଗୁଣ ଦେଲେ ABCD ସାମାନ୍ତରିକ ଚିତ୍ର ହେଇଗଲା। କଣ ଆ ଦେହରେ କୋଉଠି ଆଉ କଷ୍ଟ ରହିଲା ବାବୁ କୁହ? ଦେଖୁଛ ସାମାନ୍ତରିକ ଚିତ୍ରର କେତେ ସହଜ। ତାହେଲେ ଆଉ ଥରେ ଟିକେ ମନେ ପକେଇ ଯାଅ, ସାମାନ୍ତରିକ ଚିତ୍ର କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର। ସରିଲା। ଆଉ ତାର ଜ୍ୟାମିତିକ ତଥ୍ୟ କଣ? ଜ୍ୟାମିତିକ ତଥ୍ୟ ହେଲା ତାର ବିପରୀତ ବାହୁ ଆଉ କୋଣ ମାନ ସମାନ, ଆଉ ପ୍ରତ୍ୟେକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମାନ ଦିଭାଗରେ ବିଭକ୍ତ କରନ୍ତି। ଇଏ କର୍ଣ୍ଣ ପ୍ରଥମ କର୍ଣ୍ଣ ଦ୍ୱିତୀୟ କର୍ଣ୍ଣକୁ ଦି ଖଣ୍ଡ କରିଦେବ ଠିକ ସମାନ, ଆଉ ଦ୍ୱିତୀୟ କର୍ଣ୍ଣ ବି ପ୍ରଥମ କର୍ଣ୍ଣକୁ ଠିକ ସମାନ ଦି ଖଣ୍ଡ କରିଦେବ।
ଆଉ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟା ସମାନ ତ୍ରିଭୁଜରେ ବିଭକ୍ତ କରେ। ଆଉ ଦୁଇଟା କର୍ଣ୍ଣ ଯାକ ଯୋଉ କଲେ ସେ ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ ହୁଏ। ଆଉ କ୍ଷେତ୍ରଫଳ ତ ଜାଣିଲ, ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, ଆର କ୍ଷେତ୍ରଫଳ କେବଳ ଭୂମି ଗୁଣନ ଉଚ୍ଚତା। ଆଉ ଏ ତ୍ରିଭୁଜ, ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ପାଇଲେ ତା ଦେହରେ 2 ଗୁଣି ଦେବ। ଏଠି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ତାର 4 ଗୁଣି ଦେଲେ ହବ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ମୁଁ ତମକୁ ମୂଳରୁ ଯୋଉ କଥା କହିଥିଲି, କେବଳ ତ୍ରିଭୁଜ ଚାପ୍ଟର, ଆଉ କିଛି ନାହିଁ। ତ୍ରିଭୁଜର ସବୁ ସୂତ୍ର ଗୁଡ଼ିକ ଆସି ଏଠି ଲାଗିବ। ତେଣୁ ତମକୁ ଭଲ କିରି କହିଥିଲି, ତ୍ରିଭୁଜ ଚାପ୍ଟରକୁ ଯେତେ ତମେ ବାରମ୍ବାର କଷିବ, ଆକୁ କିଛି ବୁଝିବାରେ କିଛି ଅସୁବିଧା ନାହିଁ। ଦେଖୁଛ, ଜମା ସାମାନ୍ତରିକ ଚିତ୍ରର ଏତିକି ହେଲା ଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ତାର ଏକ୍ଜାମ୍ପଲ ଗୁଡ଼ିକ କଷିବା। ବର୍ତ୍ତମାନ ଆମେ ସାମାନ୍ତରିକ କ୍ଷେତ୍ରର ଡେଫିନେସନ, ତାର ଯେଉଁ ଜ୍ୟାମିତିକ ତଥ୍ୟ ଆଉ ତାର କ୍ଷେତ୍ରଫଳ, ଏ ତିନୋଟି ବାବଦରେ ଜାଣିଲେ। ଜାଣି ସାରିଲା ବାଦେ ଆମେ ବର୍ତ୍ତମାନ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ 1 ପଢ଼। ସାମାଚିତ୍ରର ଭୂମି 25 ସେମି, ସେହି ବାହୁ ଉପରେ ଅଙ୍କିତ ଲମ୍ବ 12 ସେମି, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ଆସିବ? ଆର କ'ଣ କଷ୍ଟ ଅଛି? ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ କ'ଣ ନା ଭୂମି ଗୁଣନ ଉଚ୍ଚତା। ସରିଲା। 25 ସେମିରେ 12 ସେମି ଗୁଣିଦେବା, ଯେତିକି ହେଲା ସେଟା କ୍ଷେତ୍ରଫଳ। ଏକ୍ଜାମ୍ପଲ 1 ପାଇଗଲ। ସେମିତି ଏକ୍ଜାମ୍ପଲ 2ରେ କ'ଣ କହିଲା? ସାମାନ୍ତରିକ ଚିତ୍ରର କର୍ଣ୍ଣ ହେଲା 75 ସେମି, କର୍ଣ୍ଣ ପ୍ରତି ଲମ୍ବ ହେଲା 12 ସେମି, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଟିକେ ଚିନ୍ତା କର, ଆମେ କ'ଣ ପାଇଯିବା କ୍ଷେତ୍ରଫଳ କୋଉଟାରେ ନା ଦେଖ, ABD ତ୍ରିଭୁଜ, ଏଇ ଯୋଉ ଉପର ତ୍ରିଭୁଜଟାର କ୍ଷେତ୍ରଫଳ ପାଇଯିବା କେମିତି ନା ଭୂମି ପାଇଛେ, ଉଚ୍ଚତା ପାଇଛେ। ହାଫ ଭୂମି ଗୁଣନ ଉଚ୍ଚତାରେ ଏ କ୍ଷେତ୍ରଫଳଟି ପାଇଗଲେ ଏ ତ୍ରିଭୁଜର ଯେତିକି ହବ ତା ଦେହରେ 2 ଗୁଣି ଦେଲେ ABCD ସାମାନ୍ତରିକ ଚିତ୍ର। ଅତି ସହଜ ପ୍ରଶ୍ନ, ବୁଝିହେଲା ସମସ୍ତଙ୍କର? ତାହେଲେ ବର୍ତ୍ତମାନ ମୁଁ ଏହାର ପରିଚୟ ଲେଖିଦେବି। କ'ଣ ଲେଖିବି? ABCD ଏକ ସାମାନ୍ତରିକ ଚିତ୍ର। ମୁଁ ସାମାନ୍ତରିକ ନ ନେଇକି ଖାଲି ସାମାନ୍ତରିକ ନେଇଦେଲି। ଆଚ୍ଛା, ଏହାର ଭୂମି ସମାନ DC is equal to 25 semi. ବୁଝିହେଇଗଲା? ଆଚ୍ଛା, ସେଇ ବାହୁ ଉପରେ ଅଙ୍କିତ ଲମ୍ବ, ଲମ୍ବ ହେଲା କେତେ? ଲମ୍ବ ହେଲା କିଏ ସେ? AE is equal to 12 semi. ବୁଝିପାରିଲ? ଏ ଚିତ୍ରରେ ଯାହା ହେଇଛି ମୁଁ କେବଳ ସେଇଟା ତମକୁ କରିଛି। ଚିତ୍ର ନାକେ ABCD ସାମାନ୍ତରିକ କ୍ଷେତ୍ର, ତାର ଭୂମି ହେଲା 25 ସେମି, ତାର ଲମ୍ବ ହେଲା 12 ସେମି। ଏତିକି ତ ଲେଖିଛି, ଆଉ କ'ଣ ବାହାର କରିବା ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ଦେଖ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା କହିବା ଯାହା, ଲମ୍ବ କହିବା ସେଇଆ।
ଉଚ୍ଚତା ବା ଆମେ ତାକୁ କହୁଛୁ ଲମ୍ବ। ଆଗରୁ ମୁଁ ବାରମ୍ବାର କହିଛି, ଉଚ୍ଚତା କହିବା ଯାହା, ଲମ୍ବ କହିବା ସେଇଆ। ତାହେଲେ ଭୂମି ହେଲା କେତେ? 25 ସେମି। ଗୁଣନ ଉଚ୍ଚତା ହେଲା କେତେ? 12 ସେମି। 25ରେ 12 ଗୁଣିଲେ 300 ବର୍ଗ ସେମି। କିଏ ବୁଝିପାରିଲାନି? କ'ଣ ଆ ଦେହରେ ଅଛି? ଭୂମି ଦେଇଛି, ଲମ୍ବ ଦେଇଛି। ଲମ୍ବ କହିବା ଯା, ଉଚ୍ଚତା କହିବା ସେଇଆ। ତାହେଲେ ଏଇ ଭୂମି ଉପରେ ଲମ୍ବ ପଡ଼ିଛି, ତାମାନେ ସାମାନ୍ତରିକ ଚିତ୍ରର ବି ଲମ୍ବ ଉଚ୍ଚତା ହେଉଛି ସେଇ 12। ତାହେଲେ ତାର କ୍ଷେତ୍ରଫଳ ହବ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା 25 ସେମି ଗୁଣନ 12 ସେମି, 300 ବର୍ଗ ସେମି। ସଇଲା। ତାପରେ ଦ୍ୱିତୀୟଟାକୁ, ସାମାନ୍ତରିକ ଚିତ୍ରର କର୍ଣ୍ଣ ହେଲା 75 ସେମି, କର୍ଣ୍ଣ ପ୍ରତି ଲମ୍ବ ହେଲା 12 ସେମି। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? ସେମିତି ପରିଚୟ ଲେଖିଦବ। ABCD ଏକ ସାମାନ୍ତରିକ କ୍ଷେତ୍ର। ମୁଁ ଏଠି ସାମା ଲେଖିଦେଉଛି, ତେମେ କିନ୍ତୁ ଲେଖିଦେବ ତମ ଖାତାରେ ସାମାନ୍ତରିକ। ମୁଁ ଟିକେ ସର୍ଟକଟ୍ରେ ଲେଖିଦେଉଛି। ABCD ଏକ ହେଲା ସାମାନ୍ତରିକ ଚିତ୍ର। ଆଉ କ'ଣ ଦେଲା ନା BD is equal to କର୍ଣ୍ଣ। କର୍ଣ୍ଣ ସମାନ 75 ସେମି। ବୁଝିହେଲା? AE କର୍ଣ୍ଣ ପ୍ରତି ଲମ୍ବ ବା ଖାଲି ଲମ୍ବ ଲେଖିଦେଲେ ବି ଚଳିବ। AE କର୍ଣ୍ଣ ପ୍ରତି ଲମ୍ବ is equal to ହେଲା 12 ସେମି। ବୁଝିହେଲା? ତାହେଲେ ଆମେ କ'ଣ କରିବା କୁହ? ABD ତ୍ରିଭୁଜରେ ଆମେ ABD ତ୍ରିଭୁଜରେ ଇଏ ହେଇଯିବ ଭୂମି, ଇଏ ହେଇଯିବ ଉଚ୍ଚତା। ଭୂମି ପାଇଲେ, ଉଚ୍ଚତା ପାଇଲେ ଏଥର କ୍ଷେତ୍ରଫଳ ପାଇଯିବା। ତାହେଲେ ଆମେ ଏଥର ଲେଖିବା କ'ଣ? ABD ତ୍ରିଭୁଜରେ ABD ତ୍ରିଭୁଜରେ BD is equal to Bhumi is equal to 75 semi. AE is equal to ଉଚ୍ଚତା ବା ଲମ୍ବ is equal to 12 ସେମି। ଅତଏବ ABD ତ୍ରିଭୁଜର, ଆମେ ପ୍ରଥମେ ସେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେବ, ତା ଦେହରେ 2 ଗୁଣ ଦେଲେ ସାମାନ୍ତରିକ କ୍ଷେତ୍ର ହେଇଯିବ। ଆଉ ABD ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଭୂମି ଗୁଣନ ଉଚ୍ଚତା।
ହାଫକୁ ହାଫ ରହିଲା, ଭୂମି ହେଲା 75, ଉଚ୍ଚତା ହେଲା 12। 2 କି 12 କାଟିଲେ ହେଲା 6, 75 କି 6ରେ ଗୁଣିଲେ 6 ପଞ୍ଚା 30ରୁ 0 ରଖିନେଲା 3, 6 ସତା 42, 3, 450 ବର୍ଗ ସେମି। ଏରା ସବୁ ସେମିରେ ଅଛି, ତେଣୁ ବର୍ଗ ସେମି। କ୍ଷେତ୍ରଫଳ ହେଲେ ବର୍ଗ। ବର୍ତ୍ତମାନ ଆମକୁ ସେ ପଚାରିଛି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? ତାହେଲେ ଜ୍ୟାମିତିକ ପ୍ରମାଣ ଅନୁଯାୟୀ, ଯେଉଁଠି ଆମେ କହୁଛେ ଜ୍ୟାମିତିକ ତଥ୍ୟ ବା ଧର୍ମ, ଜ୍ୟାମିତିକ ପ୍ରମାଣ ଅନୁଯାୟୀ ABCD ସାମା କ୍ଷେତ୍ରଫଳ ସମାନ 2 ଇଣ୍ଟୁ ABD ତ୍ରିଭୁଜ, 2 ଇଣ୍ଟୁ ABD ତ୍ରିଭୁଜ। 2 କୁ 2 ରହିଲା, ABD ତ୍ରିଭୁଜର କ୍ଷେତ୍ରଫଳ କେତେ ରହିଲା? 450 ବର୍ଗ ସେମି। 2 ଗୁଣି ଦେଲେ 450ରେ ହେଲା 900 ବର୍ଗ ସେମି। ଆନ୍ସର। କ'ଣ ଆଦେହରେ କୋଉଠି କଷ୍ଟ ଅଛି ବାବୁ? ଶୁଧୁ ସାଧାରଣ କଥା, ଖାଲି ପରିଚୟ ଲେଖିଦେବ, ଇଏ ଲେଖିଦେବ। ଆଉ ତମକୁ କହିଥିଲି ସବୁବେଳେ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ଉପରେ ଯିବ। ଏଠି ସେଇ ତ୍ରିଭୁଜର କ୍ଷେତ୍ରଫଳ ଏଠି ପଇଲା, ହାଫ ଭୂମି ଗୁଣନ ଉଚ୍ଚତା, ସେ ଯେତିକି ହବ ତା ଦେହରେ 2 ଗୁଣ ଦେଲେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରି ପାରିଲା। ଆଉ ହଉ, ଏଥର ଆସନ୍ତା ପିରିୟଡ଼ରେ ପୁଣି ପଢ଼େଇବା ଏକ୍ଜାମ୍ପଲ୍ 3, 4, 5।